ଥରେ କରୁଛି ଏଇଟା, ତାକୁ ଦଉଛି 2500 ଟଙ୍କା। ମୁଁ ତୁ ମଣିଷର ପଶୁ କିରେ?
ଏ ଭାଇ, ସେ ତାଙ୍କ ପୁଅଟା ହେଇକି ସେ ଯାଅ।
ଆରେ, 2500 ଟଙ୍କା ଦଉଛି। ମୁଁ ତୋତେ ଲଜ୍ଜା ଲାଗୁନି କିରେ? କହିଲା ବାଳ ଫାଳ, ଚୁଟି ଫୁଟି, ଦେହ ଫେହ ମାଲିସ ଫାଲିସ କରେ, ସବୁ କରେ, ମାଲିସ କରୁଛି 250, 2500।
ହଁ।
ହଁ।
ନାଇଁ, ଭାଇନାଙ୍କର ଆଜି ନେଇକି କରିବା।
2500 ସେ ଦଉଛି।
ଯାହା ହିସାବ ପତ୍ର କରେ ତ ଭାଇନା ଦେବେ ଆଉ।
ଭାଇନାକୁ ଥରେ ପଠେଇ ଦେଇଥିଲି ମୋ କାର୍ଡରେ।
କହନି।
ତାଙ୍କୁ ସେ କହିଲା, ମୋ ମୁଣ୍ଡରେ ହାଣ୍ଡି ଫାଣ୍ଡି ଲଗେଇ ଦେଇକି ମୋଠୁ ପୁଣି 800 ଟଙ୍କା ଚନ୍ଦେଇ ଦେଲା ଫ୍ରି କୁପନ ଯାଇ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome to my new vlog। ତ ଆପଣମାନଙ୍କୁ ଆଜି ଗୋଟେ ମୋ ନ୍ୟୁ ସ୍ପେଶିଆଲ୍ ଭ୍ଲଗ୍ ସେୟାର କରିବା ପାଇଁ ଯାଉଛି। ତ ସେଥିପାଇଁ ଆପଣମାନେ ମୋ ଭିଡ଼ିଓରେ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ। ମୋର ଏ ସିଫ୍ଟ ଥିଲା। ଡ୍ୟୁଟି ସରିବା ପରେ ମୁଁ ଫଟାଫଟ ଲଞ୍ଚ କରିଦେଲି ଆଉ କୁନମୁନ ସହିତ ଭାଇନାଙ୍କ କାରରେ ବାହାରି ପଡ଼ିଥିଲି ଅନୁଗୁଳ। ଆଉ ଯାଇକି ଆମେମାନେ ପହଞ୍ଚି ଯାଇଥିଲୁ ଜାଭେଦ ହବିବରେ। ତ ସେଠି ପହଞ୍ଚିବା ପରେ ମୁଁ ଭାବିଥିଲି କି ମୋର ହେୟାର ଟ୍ରିଟମେଣ୍ଟ କରାଇବା ପାଇଁ, କାହିଁକିନା ମୋର ହେୟାର ଫଲ୍ ବହୁତ ହେଉଥିଲା। ମୁଁ ଭାବୁଥିଲି ହେୟାର ଫଲ୍ ହେଉଛି ବୋଲି, କିନ୍ତୁ ଯିଏ ଥିଲେ ହେୟାର ଏକ୍ସପର୍ଟ ଆସିକି କହିଲେ, "ମ୍ୟାମ୍, ଆପଣଙ୍କର ହେୟାର ଫଲ୍ ହେଉନି, ହେୟାର ମାନେ ଝଡ଼ି ଯାଉଛି, ମଝିରୁ ମଝିରୁ ଝଡ଼ି ଯାଉଛି, ଆପଣଙ୍କର ୱିକନେସ୍ ପାଇଁ, ହେୟାର ଷ୍ଟ୍ରେନ୍ଥ ନାହିଁ। ତ ସେଥିପାଇଁ ଆପଣଙ୍କୁ ଗୋଟେ ଟ୍ରିଟମେଣ୍ଟ କରାଇବା ପାଇଁ ପଡ଼ିବ।" ସେଇଟା ବୋଟକ୍ସ ହେୟାର ଟ୍ରିଟମେଣ୍ଟ ମୋତେ କହିଥିଲେ। ତ ମୁଁ ବହୁତ ହିଁ କନଫ୍ୟୁଜ୍ଡ ଥିଲି, କ'ଣ ମୋର ହେୟାରରେ ମୁଁ କରେଇବି ବୋଲି, କେରାଟିନ୍ ଟ୍ରିଟମେଣ୍ଟ ୟା ଫିର୍ ହେୟାର ସ୍ପା ୟା ଫିର୍ ବୋଟକ୍ସ। ତ ଏଇ ତିନିଟା ଯାକ ଭିତରୁ କେଉଁଟା କରେଇବି ବୋଲି ମୁଁ ବହୁତ କନଫ୍ୟୁଜ୍ଡ ଥିଲି। ମ୍ୟାକ୍ସିମମ୍ ୱାନ୍ ଆୱାର ମୁଁ ବସିକି ଭାବିଲି। ତାପରେ ମୁଁ ଡିସିସନ୍ ନେଲି କି ବୋଟକ୍ସ ଟ୍ରିଟମେଣ୍ଟ କରିବା ପାଇଁ। ତ ଆପଣମାନେ କୁହନ୍ତୁ, ଆପଣ କିଏ ବୋଟକ୍ସ ହେୟାର ଟ୍ରିଟମେଣ୍ଟ କରେଇଛନ୍ତି କି? ଆଉ ବୋଟକ୍ସ ହେୟାର ଟ୍ରିଟମେଣ୍ଟ ଆପଣଙ୍କୁ କେମିତି କ'ଣ ସୁଟ୍ କରିଛି, ପ୍ଲିଜ୍ ମୋତେ କମେଣ୍ଟସରେ ଜଣାଇବେ। ଆଉ ମୋର ବୋଟକ୍ସ ଟ୍ରିଟମେଣ୍ଟ କରାଇ ସାରିବା ପରେ ମୋର ହେୟାର ଟ୍ରାନ୍ସଫର୍ମେସନ୍ କେମିତି ହେଇଛି, ଆପଣ ନିଜେ ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ। ହେଲା, ତ ବୋଟକ୍ସର ଏମିତି ପ୍ରୋସିଜିଓର ଥିଲା କି ଫାଷ୍ଟ ମୋର ହେୟାର ୱାଶ୍ କରାଗଲା, ତାପରେ ଡ୍ରାୟର୍ ମରାଗଲା, ତାପରେ ନା ପ୍ରୋଟିନ୍ ମାସ୍କ ଯେଉଁ ହେୟାରରେ ଦିଅନ୍ତି, ସେଇଟା ଯେଉଁଟା ମେନ୍, ସେଇଟା ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପୁରା ଛଡ଼ାଯିବ ସେଇ ହେୟାରର ମାସ୍କ ଲଗା ହେଇକି। ତାପରେ ଦେଢ଼ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ପରେ ଯାଇକି ସେମାନେ ହେୟାର କମ୍ କରିବେ, ଧୀରେ ଧୀରେ କରିକି ହେୟାର କମ୍ କରିବେ। ଦେନ୍ ଆଇରନିଂ କରାଯିବ ପୁରା ଆସ୍ତେ ଆସ୍ତେ। ସେ ପ୍ରୋସିଜର୍ ଗୁଡ଼ାକ ବହୁତ ହିଁ ଟାଇମ୍ ଟେକିଂ। ଆଇରନିଂ ପୁରା ଅଳ୍ପ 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 ହେୟାର ନିଆ ହେଇକି ଆଇରନିଂ କରାଗଲା। ତାପରେ ପୁଣି ହେୟାର ୱାଶ୍ କରାଯିବ, ତାପରେ ପୁଣି ହେୟାର ଡ୍ରାୟର୍ ମାନେ ଡ୍ରାଏ କରାଯିବ। ତ ଏତିକି ହିଁ ପ୍ରୋସିଜର୍ ଥିଲା। ଆପଣମାନେ ଦେଖିପାରିବେ କେମିତି ଟ୍ରାନ୍ସଫର୍ମେସନ୍ ହେଇଛି। ତ ଟାଇମିଂ ପୁରା ଆପଣମାନଙ୍କୁ ଲାଗିଯିବ 2.5 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ। ସେଥିପାଇଁ ଆପଣ ଯେତେବେଳେ ବୋଟକ୍ସ ଟ୍ରିଟମେଣ୍ଟ ନେବେ, ଟାଇମ୍ ବାହାର କରିକି। ଯେହେତୁ ହେୟାର ମାସ୍କ ଲଗେଇକି ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ, ତ ମୁଁ ଭାବିଲି ୟା ଭିତରେ ଟାଇମ୍ ମ୍ୟାନେଜ୍ କରିବା ପାଇଁ କିଛିଟା ଗୋଟେ କରିନେବା। ତ ମୁଁ ଭାବିଲି ପେଡ଼ିକ୍ୟୋର୍ ମୁଁ କରିନେବି। ତ ୟା ଭିତରେ ମୁଁ ପେଡ଼ିକ୍ୟୋର୍ କରିଦେଉଛି, ଆପଣମାନେ ଦେଖନ୍ତୁ। ଲଗା ହେଉଛି। ତ 5 ମିନିଟ୍ସ ପରେ ୱାଶ୍ କରିସାରିବା ପରେ ଆଉ ବାକି ଯାହା ହେୟାରର ଯେଉଁ ମାସ୍କ ଲଗେଇଛି, ତା'ର ଯାହା ପ୍ରୋସିଜିଓର କରିବେ, ଯେମିତି ମାନେ ଆଇରନିଂ କରିବାର ଅଛି, ତାଙ୍କର ଯାହା ଯାହା ପ୍ରୋସିଜିଓର ଅଛି କରିବେ। ତ ଚାଲନ୍ତୁ।
ତ ମୁଁ ଯେତେବେଳେ ପ୍ରୋସିଜିଓର କରାଉଥିଲି ନା, ହେୟାର ଏକ୍ସପର୍ଟ କହୁଥିଲେ, ସମସ୍ତେ କୁହନ୍ତି ହେୟାର ଫଲ୍, ହେୟାର ଫଲ୍ ହେଉଛି। ଆକ୍ଚୁଆଲି ମ୍ୟାଡ଼ାମ୍, ହେୟାର ଫଲ୍ ଗୋଟେ ଅଲଗା ଆଉ ଚୁଟି ମାନେ ବ୍ରେକ୍ଡାଉନ୍ ହେବା ଗୋଟେ ଅଲଗା। ଚୁଟି ମଝିରୁ ଛିଡ଼ିଯାଏ, ତ ତାକୁ ସମସ୍ତେ କୁହନ୍ତି ହେୟାର ଫଲ୍ ହେଉଛି। ହେୟାର ଫଲ୍ ହେଲେ ରୁଟ୍ ମାନେ ରୁଟ୍ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। ଯଦି ମଝିରୁ ଛିଡ଼ି ଯାଉଥିବ ନା, ଷ୍ଟ୍ରେନ୍ଥ ଉପରେ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। ତ ସେଥିପାଇଁ ବୋଟକ୍ସ ଟ୍ରିଟମେଣ୍ଟଟା ମୋତେ କୁହାଗଲା, ଆଡ଼ଭାଇସ୍ କରିଥିଲେ। ତ ଏଇ ଯେଉଁ ବୋଟକ୍ସର ହେୟାର ଟ୍ରିଟମେଣ୍ଟ କରିବା ପରେ ମୋତେ କହିଲେ କି ବୋଟକ୍ସର ସାମ୍ପୋ ଆଉ କଣ୍ଡିସନର୍ ୟୁଜ୍ କରିବା ପାଇଁ, ଯାହାଦ୍ୱାରା କି ସେଇଟା ଯେଉଁ ଟ୍ରିଟମେଣ୍ଟ ନେଇଗଲେ ନେଲି ତ ହେଲ୍ଦି ହେୟାର ପାଇଁ ଏଇଟା ସୁଟ୍ କରିବ। ତ ସେଥିପାଇଁ ମୋତେ କହିଲେ ନର୍ମାଲି ଯେଉଁ ସାମ୍ପୋ ଆଉ କଣ୍ଡିସନର୍ ଆସୁଛି, ସେଇଟା ୟୁଜ୍ କରିବେନି। ତ ସେଥିପାଇଁ ମୋତେ ବୋଟକ୍ସର ସେଇ ସାମ୍ପୋ ଆଉ କଣ୍ଡିସନର୍ ଆଣିବା ପାଇଁ ପଡ଼ିଲା। बोटॉक्स का टाइमिंग मतलब इंटरवल कितना होता है करने का? 2-3 आवर? ये जो ट्रीटमेंट का टाइमिंग कोई पूछेगा, मतलब 2.5 घंटे, हाँ, मतलब पूछेगा मुझे कोई पूछेगा कितना टाइम लगा, तो हम लोग 3:30।
ୱାଓ, ଆଇରନିଂ ପରେ ମୋ ଚୁଟିଟା କେତେ ସୁନ୍ଦର ଦେଖାଯାଉଛି, ପୁରା ହେଲ୍ଦି ହେୟାର ଦେଖାଯାଉଛି। ତ ମୁଁ ମିରର ସାମ୍ନାରେ ଠିଆ ହେଇକି ଦେଖୁଛି, ମାନେ ସେଇଟା ମାସ୍କ ଲଗେଇବା ପରେ ଟିକେ ମୋଟାମାଳିଆ ମୋଟାଳି ହେଇଯାଇଛି ନା, ଯେଉଁ ଚୁଟି ଗୁଡ଼ାକ ଛିଡ଼ିଛି ସେଗୁଡ଼ା ଦେଖାଯାଉଛି। ତ ମୁଁ ଦେଖୁଥିଲି। ତ ଏବେ ସେମାନଙ୍କର ଲାଷ୍ଟ ପ୍ରୋସିଜିଓର କରୁଛନ୍ତି, ହେୟାର ୱାଶ୍, ଆଉ ତାପରେ ଡ୍ରାୟର ମାରିବେ। ତ ଏବେ ଦେଖିପାରୁଥିବେ ମୋର ଚୁଟି ଛିଡ଼ିକି କେତେ ପତଳା ହେଇଯାଇଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି କି ଯାହାର ଥାଇରଏଡ଼ ପ୍ରୋବ୍ଲେମ୍ ଥିବ, ତ ଏଇସବୁ ପ୍ରୋବ୍ଲେମ୍ ଗୁଡ଼ାକ ହେବ ଯଦି ଥାଇରଏଡ଼ର ଟ୍ରିଟମେଣ୍ଟ ନ କରିବେ। ତ ଆପଣ ଯଦି ଥାଇରଏଡ଼ର ଟ୍ରିଟମେଣ୍ଟ ନ କରିକି ଆପଣ ପାର୍ଲରରେ ଯାଇକି ହେୟାର କି ସ୍କିନ୍ର ଟ୍ରିଟମେଣ୍ଟ କରିବେ, ତ କିଛି ବି ବିଲକୁଲ ରେଜଲ୍ଟ ଆସିବନି। ତ ଆଗ ଥାଇରଏଡ଼ର ଟ୍ରିଟମେଣ୍ଟ କରନ୍ତୁ, ମେଡ଼ିସିନ୍ସ ଖାଆନ୍ତୁ ସେଇ ଅନୁସାରେ ଥାଇରଏଡ଼ ଟେଷ୍ଟ କରିକି, ତ ତାପରେ ପ୍ରୋବ୍ଲେମ୍ ସଲ୍ଭ ହେବ। ଆଉ ଆପଣମାନଙ୍କୁ ଦେଖାଉଛି ତ ଏବେ ମୋର ହେୟାରର ଲୁକ୍ କେମିତି ଅଛି, ତ ଆପଣମାନେ ଦେଖନ୍ତୁ।
जो थोड़ा हेयर का कॉस्टली ट्रीटमेंट होता है, उसमें बोटॉक्स जाता है और केराटिन ट्रीटमेंट जाता है ना?
ତ ଏବେ ଦେଖନ୍ତୁ ମୋ ହେୟାରର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି ଆଫ୍ଟର ବୋଟକ୍ସ ଟ୍ରିଟମେଣ୍ଟ। ମୁଁ ତ ଭେରି ଭେରି ସାଟିସ୍ଫାଏଡ଼୍ ଏଇ ବୋଟକ୍ସ ଟ୍ରିଟମେଣ୍ଟ ପାଇଁ। ତ ମୋର ହେୟାରଟା ପୁରା ହେଲ୍ଦି ହେଇଯାଇଛି ଆଉ ଷ୍ଟ୍ରେନ୍ଥ ବି ଲାଗୁଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋର ହେୟାରର କଣ୍ଡିସନ୍? ତ ଆପଣମାନଙ୍କୁ ମୁଁ ଦେଖାଉଛି previous picture of my hair। ଦେଖନ୍ତୁ କେମିତି ପୁରା ରଫ୍ ହେଇଯାଇଥିଲା। ତାପରେ ଏବେ ଯେଉଁ ବୋଟକ୍ସ ଟ୍ରିଟମେଣ୍ଟ ପରେ ଦେଖନ୍ତୁ ହେୟାରର ମାନେ କେମିତି କଣ୍ଡିସନ୍ ଅଛି। ବହୁତ ହିଁ ସାଇନିଂ ଦେଖାହେଉଛି, ବହୁତ ହିଁ ହେଲ୍ଦି ଲାଗୁଛି। ତ ମୁଁ ଭାବୁଛି ଯେ ଆପଣମାନେ ଯଦି କନଫ୍ୟୁଜ୍ ଥିବେ, ମୋର ଭିଡ଼ିଓଟା, ମୋର ଯେଉଁ ଏକ୍ସପିରିଏନ୍ସ ଯାହା ମୁଁ ସେୟାର କଲି, ଆପଣମାନଙ୍କୁ ନିହାତି ହେଲ୍ପ କରିବ। ତ ଏଇଭଳି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ମୁଁ ଏଇଠି ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।